ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ, ଆତଙ୍କବାଦର ମୂଳୋତ୍ପାଟନ କରାଯିବ। ଏଭଳି ବଡ଼ କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏମିତି ଶାହା କହିଛନ୍ତି ଯେ ଆତଙ୍କବାଦକୁ ନେଇ ଭାରତର ଲଢ଼େଇ ଜାରି ରହିବ। ଯେକୌଣସି ପରିସ୍ଥିତିରେ ଆତଙ୍କୀଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। 90 ଦଶକରୁ ଦେଶରେ ଆତଙ୍କବାଦ କାୟା ବିସ୍ତାର କରିଛି। ଏବେ କିନ୍ତୁ ଆତଙ୍କବାଦୀଙ୍କୁ ଆଉ ନିସ୍ତାର ନାହିଁ ବୋଲି ଅମିତ ଶାହା କହିଛନ୍ତି। ଶାହା କହିଛନ୍ତି, ପହଲଗାମ ଘଟଣାରେ ସାରା ଦେଶବାସୀ ଦୁଃଖିତ। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସାରା ଦେଶ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ମୋଦି ବି ଏହି ସଂକଳ୍ପ ନେଇଛନ୍ତି। ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଏଭଳି କଥା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
और मैं आज पूरे देश की जनता को यह बताना चाहता हूं कि 90 के दशक से कश्मीर में जो आतंकवाद चला रहे हैं, उनके खिलाफ हमारे प्रधानमंत्री नरेंद्र मोदी जी का जीरो टॉलरेंस का नीति है। हम मजबूती के साथ अपनी लड़ाई लड़े हैं और आज वो ये न समझ ले कि हमारे 27 नागरिकों का जान लेकर ये लड़ाई जीते हो।